ତହସିଲଦାରଙ୍କ ଦାଦାଗିରି, ଲୋକଙ୍କ ଅଭିଯୋଗ ନ ଶୁଣି ଗେଟ୍ ଆଉଟ୍ କହି ବାହାର କରିଦେଲେ ମ୍ୟାଡାମ। ବାହାନଗା ତହସିଲଦାର ସସ୍ମିତା ମୁର୍ମୁଙ୍କ ଏଭଳି ଦୁର୍ବ୍ୟବହାର ପ୍ରତିବାଦରେ ତହସିଲ ଅଫିସ ଆଗରେ ଧାରଣାରେ ବସିଛନ୍ତି ଗ୍ରାମବାସୀ। ତେବେ କଥା କିଛି ଏପରି ଥିଲା। କଲ୍ୟାଣୀ ନୂଆପୁର ଓଡ଼ଶାଳ ଗ୍ରାମ ପଞ୍ଚାୟତର ଗ୍ରାମବାସୀମାନେ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ପାଇଁ କଲ୍ୟାଣୀ, ଓଡ଼ଶାଳ ଓ ନୂଆପୁରର ମଧ୍ୟବର୍ତ୍ତୀ ସ୍ଥାନକୁ ବାଛିଥିଲେ। ସେଇଠାରେ କାର୍ଯ୍ୟାଳୟ ପ୍ରତିଷ୍ଠା କରିବାକୁ ପୂର୍ବତନ ତହସିଲଦାର ରାଜେନ୍ଦ୍ର ନାରାୟଣ କର ସ୍ଥାନ ନିରୂପଣ କରିଥିଲେ। କିନ୍ତୁ ବର୍ତ୍ତମାନର ତହସିଲଦାର ସସ୍ମିତା ମୁର୍ମୁ ଚଞ୍ଚକତା କରି ସେହି ସ୍ଥାନ ବଦଳରେ ଏକ ନିର୍ଜନ ସ୍ଥାନ ଚୟନ କରି କାର୍ଯ୍ୟ ଆରମ୍ଭ କରିଛନ୍ତି। ଏହି ବାବଦରେ 18 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ନୀଳାମ୍ବର ମହାଲିକଙ୍କ ସହ କେତେକ ବ୍ୟକ୍ତି ଲିଖିତ ଭାବେ ଜଣାଇବାକୁ ଯାଇ ତହସିଲଦାରଙ୍କ ଆକ୍ରୋଶର ଶିକାର ହୋଇଥିଲେ। ତହସିଲଦାର ଗେଟ୍ ଆଉଟ୍ ପରି ଶବ୍ଦ ବ୍ୟବହାର କରିବା ସହ ପୁଲିସକୁ ଡକାଇବାକୁ କହିଥିବା ଜିଲ୍ଲା ପରିଷଦ ଅଭିଯୋଗ କରିଥିଲେ, ଯେଉଁଥିପାଇଁ ଅଞ୍ଚଳବାସୀ ତହସିଲଦାର ଅଫିସଙ୍କ ଆଗରେ ଧାରଣା ଦେଇଛନ୍ତି।
ଆମେ ଆଜି ଏଠି ବସିବାର କାରଣ, ଆମର କଲ୍ୟାଣୀ ଗ୍ରାମ ପଞ୍ଚାୟତରେ ଯେତେବେଳେ ଥିଲା, ଆମର ଗୋଟିଏ କଲ୍ୟାଣୀ ଗ୍ରାମ ପଞ୍ଚାୟତ ଥିଲା, ଓଡ଼ିଶାଳ ନୂଆପୁର କଲ୍ୟାଣୀକୁ ନେଇକି ଆମର ଗୋଟେ ଆର୍ ଅଫିସ୍ ଆସିଥିଲା। ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତରଫରୁ ଆର୍ ଅଫିସ୍ ଦିଆଯାଇଥିଲା। ସେ ଆର୍ ଅଫିସ୍ କରିବା ପାଇଁ ଯେଉଁଠି ଆମର ସାଇଟ୍ ସିଲେକ୍ସନ୍ ହେଇଥିଲା, ପୂର୍ବତନ ଆମର ତହସିଲଦାର ଥିଲେ କରବାବୁ, ସିଏ ସାଇଟ୍ ସିଲେକ୍ସନ୍ କରି ସ୍ଥାନ ନିରୂପଣ କରିଥିଲେ, ଯାହାକି ବର୍ତ୍ତମାନ ତହସିଲଦାର ସେ ସ୍ଥାନକୁ ବରଖାସ୍ତ କରିକି ଅନ୍ୟତ୍ର, ଯେଉଁଠିକି ତିନିଟା ପଞ୍ଚାୟତର ଲୋକଙ୍କୁ ଯିବା ଆସିବା ପାଇଁ ରାସ୍ତା କମ୍ୟୁନିକେସନ୍ ଠିକ୍ ନାହିଁ, ବି ଗୋଟେ ରିକ୍ସା ବି ଯାଇପାରିବନି, ସେଇଭଳିଆ ଜାଗାରେ ଚଞ୍ଚକତା କରି ସେଭଳିଆ ଜାଗାରେ ସେ ତହସିଲ କରିବା ପାଇଁ ସ୍ଥାନ ନିରୂପଣ କରିଛନ୍ତି। ଆମେ ଜାଣିବାକୁ ପାଇଲୁ କାଲି ରାତିରେ, ଯେତେବେଳେ ଜାଣିବାକୁ ପାଇଲୁ ସେଠି କାମ ଆରମ୍ଭ ହେଉଛି, ଆମେ ଆଜି ଆସି ତହସିଲଦାରଙ୍କୁ ଲିଖିତ ଆକାରରେ, ଯେତେବେଳେ ତିନିଟା ପଞ୍ଚାୟତର ଲୋକ, ନୂଆପୁର, ଓଡ଼ିଶାଳ, କଲ୍ୟାଣର ଲୋକ, ଆମେ ଆସିକି ଦେଲୁ, ସିଏ ଆମକୁ ଗାଳିଗୁଲଜ କରୁଛନ୍ତି, ଅସଦ୍ ବ୍ୟବହାର କରି କହୁଛନ୍ତି ଗେଟ୍ ଆଉଟ୍। ଆମକୁ ଗେଟ୍ ବାହାରକୁ ବାହାର କରିଦେଲେ ଏବଂ ସାଙ୍ଗେ ସାଙ୍ଗେ ପୁଲିସକୁ ଡକେଇକି କହୁଛନ୍ତି କିଛି ଅସାମାଜିକ ଲୋକ ମୋତେ କାମ କରିବାକୁ ଦେଉନାହାନ୍ତି। ନିଜେ ଦେଖିଲା ବେଳକୁ ଅଫିସକି ଆସୁଛନ୍ତି, 11ଟା 48ରେ ଆସିକି ଅଫିସରେ ପହଞ୍ଚିଲେ। ପହଞ୍ଚିଲା ପରେ ଆମକୁ ଏଭଳିଆ ବ୍ୟବହାର କରୁଛନ୍ତି। ତେଣୁ ତାଙ୍କ ବ୍ୟବହାରରେ ଆମେ କ୍ଷୁବ୍ଧ ହେଇକି ଆମେ ଏଠି ଅଧିବେଶନ କରିବା ପାଇଁ ବସିଛୁ।
ଆର୍ ଅଫିସ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଥିଲେ। କଲ୍ୟାଣୀ ଗ୍ରାମ ପଞ୍ଚାୟତ, ନୂଆପୁର, ଉଷାଳ ମିଶିକି ଗୋଟେ ପଞ୍ଚାୟତ ଆର୍ ଅଫିସ୍ ହେବ। ଯେଉଁ ଆର୍ ଅଫିସ୍ ଆପଣଙ୍କର ସେଠିକାର ସରପଞ୍ଚ ଯିଏ ଅଛନ୍ତି ଏବେ ଆଉ ତହସିଲଦାର ଚଞ୍ଚକତା କରି ଗୋଟେ କୋଣରେ କରିଛନ୍ତି, ଯେଉଁଟାକି ତିନିଟା ପଞ୍ଚାୟତ ଲୋକମାନଙ୍କୁ ଯିବା ଆସିବା ପାଇଁ ମଧ୍ୟ ଅସୁବିଧା। ଆମେ ଏବେ ଖବର ପାଇଲୁ ରାତିରେ, ଯେଉଁଟାକି ଆର୍ ଅଫିସ୍ ଗୋଟେ କଲ୍ୟାଣୀ 3 ନମ୍ବର ୱାର୍ଡ଼ରେ ହେଉଛି, ଗୋଟେ କିଆବୁଦାକୁ ସଫା ଚାଲିଛି। ଯେଉଁ ଜାଗା ଯେ କରବାବୁ ତହସିଲଦାର ଥିଲେ, ବିଗତ ଦିନର କର ତହସିଲଦାର ଥିଲା, ତହସିଲଦାର ଡିମାର୍କେସନ୍ ଆମେ କରିଥିଲେ। ତିନିଟା ସରପଞ୍ଚ ଥିଲୁ ମଧ୍ୟ ଏବଂ ଜିଲ୍ଲାପାଳ ହିସାବରେ ମୁଁ ଥିଲି, ବହୁ ଲୋକ ସେଠି ଥିଲେ, ଚେୟାରମ୍ୟାନ୍ ଥିଲେ ମଧ୍ୟ। ଏଇ ଜାଗା ନିଷ୍ପତ୍ତି ହେଇଥିଲା। ସେ ଜାଗାକୁ ପରିବର୍ତ୍ତନ କରି ତହସିଲଦାର ଏଠି ପୁଣି ଜାଗାରେ କରୁଛନ୍ତି, ଯାହାଫଳରେ ଆମେ ତହସିଲଦାର କିଛି ଅଭିଯୋଗ ଆଜି ଦେବା ଫଳରେ ସେ ଆମକୁ ଗୋଟେ ଲଙ୍ଗ ୱାର୍ଡ଼ କଲେ ଯେ କି ଗେଟ୍ ଆଉଟ୍। ସମସ୍ତ ଲୋକଙ୍କୁ ଗୋଟେ ତାଚ୍ଛଲ୍ୟ ଭାବରେ ଆସିଲେ। 11ଟା 48 ମିନିଟ୍ ଅଫିସକି ଆସିଲେ। ଆମେ ଅଫିସରେ ବସିଥିଲୁ, ଅପେକ୍ଷା କଲୁ, ବହୁତ ସମୟ ବସିଥିଲୁ। ତାପରେ ପୋଲିସ ମହୋଦୟ ମୋତେ ଫୋନ୍ କରି କହିଲେ, ଆଜ୍ଞା ଏଠି ଆସନ୍ତୁ, ମୋତେ ହଙ୍ଗାମା କରୁଛନ୍ତି, ଅଫିସରେ ମୋତେ କାମ କରିବା ପାଇଁ ଦେଉନାହାନ୍ତି। ଏଠିକି ପୋଲିସ ସାର୍ମାନଙ୍କୁ ମୋତେ ଡାକିଲେ। ଆମେ ସେଥିପାଇଁ କାହିଁକି ଆମେ ଅଶ୍ଳୀଳ ଭାଷାରେ କଲୁ? ଆମେ କ'ଣ ଲୋକ ପ୍ରତିନିଧି ହିସାବ ହଉ ବା ଇଏ ଜନସାଧାରଣ ସ୍ୱାର୍ଥ ପାଇଁ ଆମେ ଯେଉଁ ସଂଗ୍ରାମ କରିକି ତ ଆର୍ ଅଫିସ୍ ସାର୍ଙ୍କ ପାଖକୁ ଆଣିଥିଲୁ, ସେ ଆର୍ ଅଫିସ୍ ଗୋଟେ ପାଖ ହେଉଛି, ଯାতে ଲୋକମାନଙ୍କ ଯାତାୟାତ ଅସୁବିଧା ହେଉଛି।
କ'ଣ ଚାହୁଁଛ?
କ'ଣ ଚାହୁଁଛ? ଆମେ ଚାହୁଁଛେ ମିଡ଼ିଲ୍ ଜାଗାରେ ହଉ, ଯେଉଁ ଜାଗା ଡିମାର୍କେସନ୍ କରୁଥିଲେ।
ସୋରରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।